ଚାଲିଛି ଦୀପାଳିଙ୍କ ଶନି ଦଶା। ବିଜେପି ସରକାରଙ୍କ ଟାର୍ଗେଟରେ ଦୀପାଳି। ବିଜେପିରେ ସାମିଲ ହେବା ପାଇଁ ଇସାରା। ନିର୍ବାଚନ ହାରିବା ପରେ ଦୀପାଳିଙ୍କ ଚାଲିଛି ଶନି ଦଶା। ଗୋଟିଏ ପରେ ଗୋଟିଏ ସମସ୍ୟା ଆସି ତାଙ୍କ ସାମ୍ନାରେ ଛିଡ଼ା ହେଉଛି। ନିକଟରେ ତାଙ୍କ ଭାଇ ବିଶାଲ ଦାସଙ୍କୁ ଅଟକ ରଖିଥିଲା ଛତିଶଗଡ଼ ପୋଲିସ। ଆଉ ଏବେ ତାଙ୍କ ବାପା ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ରାଜନୈତିକ ବୟାନବାଜି କରୁଛନ୍ତି ବିଜେପି ନେତା। ଆଉ ତାଙ୍କ ପରିବାରକୁ ଅପମାନ କଲା ଭଳି ମନ୍ତବ୍ୟ ମଧ୍ୟ ଦେଉଛନ୍ତି, ଯାହାକୁ ନେଇ ଦୀପାଳିଙ୍କ ପରିବାର ବେଶ ମ୍ରିୟମାଣ ହୋଇପଡ଼ିଥିବାର ଅନୁମାନ କରାଯାଉଛି। କେତେବେଳେ ଦୀପାଳି ପଦ ଏବଂ ବ୍ୟବସାୟ ଲୋଭରେ ତାଙ୍କ ବାପାଙ୍କ ମୃତ୍ୟୁକୁ ଭୁଲିଗଲେ ବୋଲି କିଛି ନେତା କହୁଛନ୍ତି ତ ଆଉ କିଛି ନେତା ସିବିଆଇ ତଦନ୍ତ ପାଇଁ ଲେଖିକି ଦେଲେ ତାହା କାର୍ଯ୍ୟକାରୀ ହେବ ବୋଲି କହୁଛନ୍ତି। ଏହିପରି କହି ବିଜେପି ନେତା ଦୀପାଳିଙ୍କୁ ଜଣଙ୍କ ପରେ ଜଣେ ଘେରିବାରେ ଲାଗିଛନ୍ତି। ସେହିପରି 2 ଦିନ ତଳେ ନବ ଦାସଙ୍କ ଭାଇ ବ୍ରଜକିଶୋର ଦାସଙ୍କ ଘରେ ମଧ୍ୟ IT raid କରିଛି। ଆଗକୁ ମଧ୍ୟ ତାଙ୍କ ବ୍ୟବସାୟ ଉପରେ ଲୋଲୁପ ଦୃଷ୍ଟି ନ ପଡ଼ିବ ତାହା କହିହେବ ନାହିଁ। ପୁଣି କିଛିଦିନ ପରେ ତାଙ୍କୁ ଆଉ କିଛି ମାମଲାରେ ଛନ୍ଦି ହେବାକୁ ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏତେ ସବୁ କରିବା ପଛରେ ବିଜେପିର ଗୋଟିଏ କାରଣ ବୋଲି କୁହାଯାଉଛି। ଦୀପାଳି ବିଜେଡି ଛାଡ଼ି ବିଜେପିରେ ଯୋଗ ଦିଅନ୍ତୁ, କାରଣ ତାଙ୍କ ପାଖରେ ଦଳ ଚଳାଇବାରେ ପ୍ରଚୁର ପଇସା ଅଛି। ଏପରିକି ସେ ଚାହିଁଲେ ଝାରସୁଗୁଡ଼ା ଜିଲ୍ଲା ସଂଗଠନକୁ ପୁରା ସମ୍ଭାଳି ପାରିବେ। ସେଥିପାଇଁ ବିଜେପି ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ହରଡ଼ଘଣାରେ ପକାଇବାରେ ଲାଗିଛି। ତେବେ ଦୀପାଳି କେତେଦିନ ପର୍ଯ୍ୟନ୍ତ ଏହି ଆକ୍ରମଣକୁ ସାମ୍ନା କରିବେ ଆଉ ଏହା ପରେ ବିଜେପି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।